କଳିଙ୍ଗ ସମାଚାର।
ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ଆଜି ସମ୍ବଲପୁରକୁ ଆସି ଝାଡ଼ୁଆପଡ଼ାର ଯୁବ ଉଦୟନ କ୍ଲବଠାରେ ପ୍ରଧାନମନ୍ତ୍ରୀଙ୍କର 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଳିତ ଭାବରେ ଦେଖିଥିଲେ। ଏଥିସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ 100ତମ ସଂସ୍କରଣରେ ପହଞ୍ଚିବା ଏକ ବିଶ୍ୱ ରେକର୍ଡ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ବହୁ ବ୍ୟକ୍ତି ବିଶେଷଙ୍କ ସଫଳତା କାହାଣୀ ଲୋକଲୋଚନକୁ ଆସି ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣା ଯୋଗାଇ ପାରିଛି। ଏଥିସହ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ମନମୋହନ ସାମଲ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ହନୁମାନ ଜୟନ୍ତୀ ଶୋଭାଯାତ୍ରା ନେଇ ଗତ 11 ତାରିଖରେ ସମ୍ବଲପୁର ଏସ୍ପିଙ୍କୁ ଗୁଇନ୍ଦା ବିଭାଗ ଶୋଭାଯାତ୍ରା ସମୟରେ ଗଣ୍ଡଗୋଳ ହେବା ନେଇ ସତର୍କ କରିଥିଲା। ଅନ୍ୟପକ୍ଷରେ ପୂର୍ବରୁ ସୂଚନା ପାଇ ମଧ୍ୟ ଏତେ ବଡ଼ ହିଂସାକାଣ୍ଡ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ମନମୋହନ ସାମଲ କହିଛନ୍ତି। ଏହି ଘଟଣାରେ ସରକାର ଶ୍ୱେତପତ୍ର ଦେବା ସହ ସବୁ ଘଟଣାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ବିଜେପି ସଭାପତି ଦାବି କରିଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରକୁ ହନୁମାନ ଜୟନ୍ତୀ ପରେ ଉପୁଜୁଥିବା ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତା 2 ତାରିଖରେ ସମ୍ବଲପୁରକୁ ବିଜେପିର ଏକ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଆସି ଘଟଣାର ସରଜମିନ ତଦନ୍ତ କରିବ। ଏହି ଟିମ୍ ଝାରମୁଣ୍ଡା ଓ ଭବାନୀପାଲି ଗ୍ରାମକୁ ଯାଇ ମୃତ ଯୁବକଙ୍କର ପରିବାର ଓ ଆହତ ଯୁବକଙ୍କୁ ସାକ୍ଷାତ କରିବେ। ପରେ ସହରର ବିଭିନ୍ନ ବୁଦ୍ଧିଜୀବୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ରାଜ୍ୟ ବିଜେପି ସଭାପତି ଆଜି ସୂଚନା ଦେଇଛନ୍ତି।
କଣ ଶୁଣିଲେ ସାର୍, କଣ କହିଲେ ସାର୍?
କୋଉଠି?
ମନ କି ବାତ। ମନ କି ବାତରେ।
ମନ କି ବାତରେ ଆଜି ଗୋଟେ 100 ଏପିସୋଡରେ ପ୍ରଧାନମନ୍ତ୍ରୀ ସ୍ମରଣ କରେଇଲେ, ସମସ୍ତଙ୍କୁ ମନେ ପକେଇଲେ ଯେ ଇଏ ଗୋଟେ ୱାର୍ଲଡ ରେକର୍ଡ ଯେଉଁ ଆଜି ପୃଥିବୀରେ ବିଶ୍ୱ ରେକର୍ଡ ହେଲା। ଏଥିରେ ସବୁ ଲୋକଙ୍କ ଭିତରେ ଗୋଟେ ଜାଗରଣ ଆସିବ ଏବଂ ଇଏ ଆତ୍ମବିଶ୍ୱାସ ଯେଉଁ ଆସିବ, ସଚେତନତା ଆସିବ। ତାର କାରଣ ହେଉଛି ଦେଶର କୋଣ ଅନୁକୋଣରେ ଗୋଟେ ସାଧାରଣ ଲୋକ କେମିତି ଅସାଧାରଣ କାର୍ଯ୍ୟ କରିପାରେ, ତାକୁ ଲୋକଲୋଚନ କରେ। ସେ କଳା ହଉ, ସଂସ୍କୃତି ହଉ, ପରମ୍ପରା ହଉ ଏବଂ ବିଭିନ୍ନ ଟେକ୍ନୋଲୋଜି ହଉ ଏବଂ ଯେଉଁ ଦିଗ ହଉ, ସବୁ ଦିଗକୁ ଭାରତବର୍ଷର ଐତିହ୍ୟ ପରମ୍ପରା ଯେଉଁ ଥିଲା ତାକୁ ପୁନର୍ଜୀବିତ କରିବା ପାଇଁ ଆଜି ମୋଦିଜୀଙ୍କର 100 ଏପିସୋଡ଼ ସମସ୍ତଙ୍କ ଭିତରେ ଗୋଟେ ଆଶାର ସଞ୍ଚାର କରିଛି। ଏବଂ ଏ 100 ଏପିସୋଡ଼ 2-3 ଅକ୍ଟୋବରରୁ 2014ରୁ ଆରମ୍ଭ ହେଇକି ନିରବିଚ୍ଛିନ୍ନ ଚାଲିଛି, ଗୋଟିଏ ବି ଏପିସୋଡ଼ ବନ୍ଦ ହେଇନି। ଏବଂ 100 ଏପିସୋଡ଼ ସାରା ବିଶ୍ୱର କୌଣସି ରାଷ୍ଟ୍ର ମୁଖ୍ୟ ସମାଜ ଗଠନ ଦିଗରେ, ରାଷ୍ଟ୍ରୀୟତା, ଦେଶ ବିଷୟରେ, ବିଶ୍ୱ ବିଷୟରେ, କରୋନାଠୁ ଆରମ୍ଭ କରି ଯେତେବେଳେ ନିରାଶ ଆସିଛି, ଅନ୍ଧାର ଭିତରେ ଆଲୋକର ଯେଉଁ ସଞ୍ଚାର କରିଛନ୍ତି ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ବିଶ୍ୱର ଅଧ୍ୟକ୍ଷତା କରିବେ ଜି-20ରେ ଏବଂ ସିଏ ସାରା ବିଶ୍ୱକୁ କରୋନାଠୁ ଆରମ୍ଭ କରି ସବୁ ସମୟରେ ଗୋଟେ ଦିଶା ଦର୍ଶନ କରିଛନ୍ତି ଏବଂ ସାରା ବିଶ୍ୱ ତାଙ୍କୁ ନେତୃତ୍ୱ ମାନିଛି, ଯେଉଁଥିପାଇଁ ଜି-20ର ଅଧ୍ୟକ୍ଷତା କରିବାକୁ ତାଙ୍କୁ ଦେଇଛି।
ହନୁମାନ ଜୟନ୍ତୀ ଯୋଉ ଆସିଛି, ଗୋଇନ୍ଦା ରିପୋର୍ଟ ଆସିଥିଲା, ପୋଲିସ ସତର୍କ ହେଇପାରିଲାନି କି କଣ କହିବେ ତାକୁ ନେଇକି, ଯାହାଫଳରେ ପଥର ମାଡ଼ ହେଲା?
ଦିଆଯାଇଥିଲା ଏମିତି।
ଗୋଇନ୍ଦା ରିପୋର୍ଟ ଦେଇଛି।
ସରକାରଙ୍କର, ଆମ ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ 100% ଦାୟୀ। ତାଙ୍କର ଏଜେନ୍ସି ବେପରିଆ ମନୋଭାବ, କୌଣସି ଗୁରୁତ୍ୱ ନ ଦେବା ଏବଂ ସେମାନେ କାହିଁକି ଗୁରୁତ୍ୱ ଦେଲେନି, କ'ଣ ପାଇଁ ଗୁରୁତ୍ୱ ଦେଲେନି, ଇଏ ନିଶ୍ଚିତ ଆମର ତଦନ୍ତ ସାପେକ୍ଷ। ନିରପେକ୍ଷ ତଦନ୍ତ ହଉ, ସିବିଆଇ ୟାର ଯାଞ୍ଚ କରୁ, କେଉଁମାନେ ଏଥିରେ ସମ୍ପୃକ୍ତ, କ'ଣ ପାଇଁ ସମ୍ପୃକ୍ତ। ପୋଲିସ ନିଜେ ଆଇଆଇସି ଏଫଆଇଆର୍ରେ ଲେଖିଛନ୍ତି ସବୁ ବିଷୟ। ଏଇଟା ପୂର୍ବ ପ୍ରାୟୋଜିତ, ସମସ୍ତେ ଆଗରୁ କରିଛନ୍ତି। ଗଭର୍ଣ୍ଣମେଣ୍ଟ ସ୍ୱୀକାର କରିବା ଉଚିତ, ଗଭର୍ଣ୍ଣମେଣ୍ଟ ମାନିବା ଉଚିତ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ବିଷୟରେ ଲୋକଙ୍କ ପାଖରେ ଶ୍ୱେତପତ୍ର, ହ୍ୱାଇଟ୍ ପେପର ପ୍ରକାଶ କରିବା ଉଚିତ ଯେ କେଉଁ ପରିସ୍ଥିତିରେ କିଭଳି କ'ଣ ହେଲା, ସେ କଥା ଲୋକଙ୍କ ସାମ୍ନାକୁ ଆସିଲେ ଲୋକ ତାକୁ ସମୀକ୍ଷା କରିବେ, ବିଚାର କରିବେ। ଆଉ ଯେଉଁ ସରକାର ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି, ଏ ଭୁଲ ନ କରିବା ଉଚିତ। ଯେ ଆଜି ଗୋଇନ୍ଦା ବିଭାଗ କହିଲା, ଅମିତ ଶାହ 5 ତାରିଖରୁ ହୋମ୍ ମିନିଷ୍ଟର ଦେଲେ ଯେ ଏ ବିଷୟରେ ସତର୍କ ଦୃଷ୍ଟି ଦିଅ, ଯେଉଁଠି ସେନ୍ସିଟିଭ୍ ପଏଣ୍ଟ ଅଛି, ହନୁମାନ ଜୟନ୍ତୀ ହେବ ସେ ଜାଗାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉ ସୁରକ୍ଷା ପାଇଁ। କିନ୍ତୁ ସରକାର ଧ୍ୟାନ ଦେଲେନି। ଗତ ବର୍ଷ ବି ଝଗଡ଼ା ହେଇଥିଲା, ଗତ ବର୍ଷ ବି ଥିଲା, ଏ ବର୍ଷ ରିପୋର୍ଟ ଥିଲା, ଆଗ ଦିନ ଗୋଇନ୍ଦା ରିପୋର୍ଟ ଦେଇଛି, ତ ତାକୁ କାର୍ଯ୍ୟକାରୀ କାହିଁକି କରାଗଲାନି?
ସରକାରର ନିଷ୍କ୍ରିୟତା କ'ଣ ପାଇଁ? ଯଦି ଫୋର୍ସ ତୁମ ପାଖରେ ନଥିଲେ ତ କେନ୍ଦ୍ର force mobilisation, rapid action force ତ କେବଳ ଦଙ୍ଗା ପାଇଁ ରହିଛନ୍ତି, ତାଙ୍କୁ ଡକା ହେଇ ପାରିଥାନ୍ତା, ବିଏସ୍ଏଫ୍କୁ ଡକା ହେଇ ପାରିଥାନ୍ତା, ସିଆର୍ପିଏଫ୍କୁ ଡକା ହେଇ ପାରିଥାନ୍ତା।
ତ ଏଇଟା ଏସ୍ପିଙ୍କ ଅପାରଗତା ବୋଲି ଆମେ କହିପାରିବା କି?
ସମସ୍ତଙ୍କୁ ଏଥିରେ ମୁଁ କହିବି ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। କାହିଁକି ଏମିତି ଏସ୍ପି ରଖିଛନ୍ତି? କାହିଁକି ଏମିତି ସେମାନେ ପ୍ରଶାସନର ନିଷ୍କ୍ରିୟ ଲୋକ ରଖିଛନ୍ତି? ଯିଏ ଗୃହମନ୍ତ୍ରୀ ସେ ରେସ୍ପନ୍ସିବୁଲ। ମୁଁ ଯଦି ସରକାରରେ ଥାନ୍ତି ମୁଁ ଦାୟୀ ସେଥିପାଇଁ। ଯଦି ମୋ ବେଳେ ଦଙ୍ଗା ହେବ ତାହେଲେ ମୁଁ ସେଥିପାଇଁ ଦାୟୀ ହେବି। ମୁଁ ନିଜେ ଦାୟିତ୍ୱ ନେବା ଉଚିତ। ମୁଖ୍ୟମନ୍ତ୍ରୀ କହିବା ଉଚିତ ଥିଲା ଯେ ମୁଁ ଦାୟୀ ଏଥିପାଇଁ, ଦଙ୍ଗା ସୋରରେ ହେଇଛି, ଯୋଉ ଆମ ସମ୍ବଲପୁର ହେଇଛି, ମୁଁ ସେଥିପାଇଁ ଦାୟୀ।
ବିଜେପି ଟିମ୍ ଯୋଉ ଆସିବ
ଚାରିଜଣିଆ ଟିମ୍ କେବେ ଆସିବ?
ଚାରିଜଣିଆ ଟିମ୍ କାଲି ରାତିରେ ଆସିବେ, ପହଞ୍ଚିବେ। ପହରଦିନ ସକାଳୁ ସେମାନେ ସବୁ ଜାଗାକୁ ଯିବେ, ଯୋଉ ଅଭାବନୀୟ ପରିସ୍ଥିତି ହେଇଛି, ଯୋଉ ଯୋଉ ସ୍ପଟରେ ଇନସିଡେଣ୍ଟ ହେଇଥିଲା, ସରଜମିନ ତଦନ୍ତ କରିବେ, ଲୋକଙ୍କ ମତାମତ ନେବେ ଏବଂ ବୁଦ୍ଧିଜୀବୀ ଅନ୍ୟମାନଙ୍କ ସହିତ ପରାମର୍ଶ କରିବେ, ଆଲୋଚନା କରିବେ। ଏବଂ ଯୋଉ ବନବାସୀ ଭାଇ ଆମର ଅନୁସୂଚିତ ଜନଜାତିର ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଦେହାନ୍ତ ହେଇ ତାଙ୍କ ଗାଁକୁ ଯିବେ, ତାଙ୍କ ଘରକୁ ଯିବେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଆଲୋଚନା ଚର୍ଚ୍ଚା କରିବେ ଏବଂ ଯୋଉ ଯୋଉ ଘଟଣା ଇନସିଡେଣ୍ଟ ସବୁ ଜାଗା ହେଇଛି ସେ ଜାଗା ପରିଦର୍ଶନ କରିବେ। ପୁଣି ପରେ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରି
ସାର୍,
ଆପଣଙ୍କୁ ମଧ୍ୟ
ପୁଣି ଯିବେ।
ଚନ୍ଦ୍ରମଣି ମିର୍ଦ୍ଧା ଘରେ କେହି ନାହାନ୍ତି ସାର୍।
ପ୍ରଶାସନ
ଯୋଉ ଏସଟି କମିଶନ ଆସିଥିଲେ ତାଙ୍କ ଘରେ ନଥିଲେ।
ସେଇ ସମୟରେ ମଧ୍ୟ କେହି ନଥିଲେ।
ଯଦି ନଥିବେ ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ, ତାଙ୍କ ଗାଁକୁ ଯିବେ।
ଆପଣଙ୍କୁ ପ୍ରଶାସନ ସେଥର ଅଟକେଇଥିଲା, ଏଥର ମଧ୍ୟ କାଲି ଲେଖା ହେଇଛି ଉଲ୍ଲେଖରେ ପଲିଟିକାଲ ଗ୍ୟାଦରିଂ ମନା ବୋଲି, କଣ କରାଯିବ?
ଯେତେ ଭୁଲ ସରକାର କରିବ ଭଲ। ସରକାର ଯଦି ପୁଣି ଭୁଲ କରିବେ, ଗୋଟେ ଭୁଲ ପାଇଁ 100 ଭୁଲ କରିବେ। ଆଜି ସାଧାରଣ ଜୀବନଯାତ୍ରା କେତେବେଳେ ସ୍ୱଚ୍ଛଳ ହୁଏ? ଆମେ ଭଦ୍ରକରେ ଦଙ୍ଗା ଦେଖିଛୁ, 37 ଦିନ ନନଷ୍ଟପ୍ କର୍ଫ୍ୟୁ ଦେଖିଛୁ, ସେମିତି ବନ୍ଦ ହୁଏନି। ସାଧାରଣ ଲୋକ ଯେଉଁମାନେ ପଜିଟିଭ ଅଛନ୍ତି ସେମାନେ ବୁଲିବା ଦରକାର, ଦେଖିବା ଦରକାର ଘଟଣା ଭିତରେ। ନିଜେ ଭୁଲ କରୁଛ, ନିଜେ ସୁରକ୍ଷା ଦେଇପାରୁନ, ଅନ୍ୟକୁ ସତ୍ସାହସ ନାହିଁ, ଆମକୁ ଭେଟି ପାରିଲେନି, 8 ଘଣ୍ଟା ଆମେ ରହିଲୁ, ଆମକୁ ଭେଟିବାକୁ ଯିବାକୁ ତାଙ୍କ ସାହସ ହେଲାନି, ତା ଅର୍ଥ କ'ଣ? ଆରେ ଭାଇ, ଆମେ ବୁଲିଲେ ସମସ୍ୟାର ସମାଧାନ ହେବ। ଯେଉଁ ଗଣ୍ଡଗୋଳ ହେଇଛି, ଟେନସନ୍ ଅଛି, ତାର ପ୍ରଶମିତ କେତେବେଳେ ହେବ? ଯେତେବେଳେ ଆମେ ତାକୁ ସାମ୍ନା କରିବା, ସ୍ୱୀକାର କରିବା।
ସାର୍, ଯୋଉ ଡିସି ଅଛନ୍ତି, ଯୋଉ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ପରିବାରକୁ ଆଉ ଭେଟି ପାରିବେ ଆଶା କରୁଛନ୍ତି? କାରଣ ସେ
ଆରେ ଭାଇ, ତାଙ୍କ ପରିବାରକୁ କେତେ ଦିନ ରଖିବେ ନେଇକି ସରକାର ଲୁଚେଇକି? କେତେ ଦିନ ସରକାର ନବୀନ ବାବୁ କେତେ ଦିନ ଲୁଚେଇକି ରଖିବେ ତମେ? ନବୀନ ବାବୁ ବେଶୀ ଦିନ ଲୁଚେଇକି ରଖିପାରିବେନି। ଯେମିତି ଅନ୍ଧାରୁଆ ନେଇକି ତାକୁ ଶବ ସତ୍କାର କଲେ, ଯେମିତି କଲେ, ସେମିତି କରିବା ଉଚିତ ନୁହେଁ। ତାଙ୍କ ପରମ୍ପରା ଅଛି, ତାଙ୍କ ବନବାସୀ ଭାଇ ସିଏ ଆମର, ତାଙ୍କ ପରମ୍ପରା ଅନୁସାରେ ହେଇଥାନ୍ତା। ରାତି ଅଧରେ ଉଠେଇ ନେବା ତାଙ୍କ ଦି ଭଉଣୀକୁ, ମାଆକୁ, ଏଗୁଡ଼ା କ'ଣ କାର୍ଯ୍ୟ? ତୁମେ କିଛି ଲୋକଙ୍କୁ କିଛି ଦିନ ଦବେଇକି ରଖିପାର, କିଛି ଦିନ କିଛି ଲୋକଙ୍କୁ ତୁମେ ଭୁଲ କଥା କହିକି ପ୍ରଭାବିତ କରିପାର। ସବୁଦିନ ତୁମେ ଠିକ କଥା, 100ଟା ସତ ମିଶିଲେ ଗୋଟେ ମିଛ ହେଇପାରିବନି, 100ଟା ଅନ୍ୟାୟରେ ଗୋଟେ ନ୍ୟାୟ ହେଇପାରିବନି, 100ଟା ମିଛ କ'ଣ ସତ ହେଇଯିବ କି?
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।